Ladies and gentlemen, boys and girls, the wait is over. ଅପେକ୍ଷାର ଅନ୍ତ ଘଟିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଅତି ନିଜର, ଅତି ପ୍ରିୟର ଶ୍ରୀ ନବୀନ ପଟ୍ଟନାୟକ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି here at ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଜ୍ଞା, ଏତେ ହାଲକା ସ୍ୱାଗତ ନାହିଁ, ଜୋରଦାର ତାଳି ହବା କଥା। ଆପଣଙ୍କ ଭଲ ପାଇବା ମନରେ ଅଛି, ହୃଦୟରେ ଅଛି, ହାତକୁ ମାଡ଼ନ୍ତୁ ଏବଂ ସ୍ୱାଗତ କରନ୍ତୁ। ଆଜ୍ଞା ହଁ, ଆମ ଓଡ଼ିଶା ପାଇଁ, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ଏହା ଏକ ଗର୍ବର ବିଷୟ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ସର୍ବ ଭାରତର ବର୍ଷର ସବୁଠାରୁ ବଡ଼ ଲାର୍ଜେଷ୍ଟ ସିଟେଡ୍ କାପାସିଟି ହକି ଷ୍ଟାଡିୟମ ଆଜି ଆମ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ଏଇ ଇସ୍ପାତ ନଗରରେ ଉଦ୍ଘାଟିତ ହେବାକୁ ଯାଉଛି। ପ୍ରାପ୍ତ ଆଜିର ଏଇ ଦିନରେ ଯେମିତିକି ଆଗରୁ ଆପଣଙ୍କୁ କହିଛି, କେବଳ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନୁହଁ, ତା ସହିତ ପାଞ୍ଚଟି ହକି ଟ୍ରେନିଂ ସେଣ୍ଟର ମଧ୍ୟ। ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଭଲ ପାଇବା ଦେଇ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସୁନ୍ଦରଗଡ଼ ଜିଲ୍ଲାକୁ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ। ଆଜ୍ଞା, ଏଇ କରତାଳିର ଧ୍ୱନି କମ୍ପନ ହବା କଥା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରଗାଢ଼ ରହୁ, ପ୍ରଗାଢ଼ ରହୁ। ଆଜ୍ଞା, ଏତେ ଦୂରରୁ ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ମାତ୍ରାରେ କମିଟେଡ୍ ଓଡ଼ିଶାକୁ, ଓଡ଼ିଆଙ୍କୁ ଆଗକୁ ନେଇକି ଯିବା ପାଇଁ।